ବହୁତ ହି ଫାର୍ଷ୍ଟ ତ ମୁଁ କହିବି ୟଙ୍ଗ ୟୁଥଙ୍କ ପାଇଁ ବହୁତ ହି ବଢ଼ିଆ, ବହୁତ ବଜେଟ୍ ଫ୍ରେଣ୍ଡଲି ଅଛି। ଯେମିତିକି ବର୍ଗର ହେଲା, ପାସ୍ତା ହେଲା, ଲାଇକ୍ ସବୁ ବହୁତ ବଜେଟ୍ ଫ୍ରେଣ୍ଡଲି ଆଉ ଭଲ କ୍ୱାଣ୍ଟିଟିରେ ମିଳୁଛି। ମୋତେ ବହୁତ ଖୁସି ଲାଗିଲା। ଏଇଟା ଫୁଡ଼୍ ସ୍କୋୟାର ଅଛି ନିୟର ITR college. ତ ମୁଁ ଡେଫିନେଟଲି କହିବି ୟଙ୍ଗ ୟୁଥ୍ ମାନେ ଆସନ୍ତୁ, ଖାଆନ୍ତୁ। ଟେଷ୍ଟି ତ ବହୁତ ହି ଥିଲା। ତ ଆଜି ଏଇଟା ଓପନିଂ ହେଇଛି।
ହଟ୍ ୱିଙ୍ଗସର ଏବେ ଫୋର୍ଥ ଆଉଟଲେଟ୍ ଖୋଲିଛି ଏଠି, ଆଫ୍ଟର ପୋଖରୀପୁଟ ଆଉ ଟଙ୍କପାଣି ରୋଡ଼ ଆଉ ଚନ୍ଦ୍ରଶେଖରପୁର। ତ ଅବଭିୟସଲି ଏଇଟା ୟୁଥ୍ଙ୍କ ପାଇଁ ଏଇଟା ବେଷ୍ଟ, ଏଇଟା ଖୋଲା ହେଇଛି ଯେ କି ସବୁ ପିଜା, ବର୍ଗର ହଉ, ପାସ୍ତା ହଉ, ଫ୍ରାଇଡ଼୍ ଚିକେନ୍ ହଉ। ତ ଏଇଠି ଡେଫିନେଟଲି ରେକମେଣ୍ଡ କରିବି, because ଏଠି ବହୁତ ବଜେଟ୍ ଫ୍ରେଣ୍ଡଲି ପ୍ରାଇସ୍ରେ ଆପଣଙ୍କୁ ମିଳିବ ସବୁ ଜିନିଷ ଗୁଡ଼ାକ, ଯେଉଁଟା ଜେନେରାଲି ବହୁତ ଅଧିକ ପ୍ରାଇସ୍ରେ ଥାଏ। ସୋ ଡେଫିନେଟଲି ଏଇଠି ସଜେଷ୍ଟ କରିବି ଯେ କି ଆପଣ ଏଠି ଟ୍ରାଏ କରନ୍ତୁ, ବର୍ଗର ଆଉ ଫ୍ରାଏଡ଼୍ ଚିକେନ୍, ପାସ୍ତା ସବୁ ମିଳିବ ଡେଫିନେଟଲି।
ଆପଣ
ଖାଦ୍ୟର ସବୁଠୁ ବଡ଼ ଜିନିଷ ରହିଥାଏ ଏହାର ହାଇଜେନିକ୍ ଫୁଡ଼୍ ରହିଛି, କେମିତି ପ୍ରିପାରେସନ୍ କେମିତି ରହିଛି, ଏହା ଉପରେ ଅଧିକ ଧ୍ୟାନ ଦିଆଯାଇଥାଏ। ସେଇ ପରିପ୍ରେକ୍ଷୀରେ ଆପଣ କ'ଣ ଦେଖିଲେ?
ଏଠି ଡେଫିନେଟଲି ଆପଣ ଦେଖିପାରୁଥିବେ, ସେଠି ବହୁତ ହାଇଜେନିକ୍ ୱେରେ ପୁରା ଗ୍ଲୋଭ୍ସ ୟୁଜ୍ କରିକି ସମସ୍ତେ ତିନି ଚାରି ଜଣ ମିଶିକି ସବୁ ଜିନିଷକୁ ବହୁତ ହି ମାନେ ପ୍ରପର୍ ୱେରେ ବନାଉଛନ୍ତି, କ୍ଲିନ୍ ୱେରେ ବନାଉଛନ୍ତି। ଆପଣ ନିଜେ ଦେଖିପାରିବେ, ଗୋଟେ ଓପେନ୍ ସ୍ପେସ୍ ଟାଇପ୍ର ବି ଅଛି ଆଉ ବହୁତ ଭଲ ୱେରେ କରୁଛନ୍ତି। ଆଣ୍ଡ ଆପଣଙ୍କୁ ଜଲ୍ଦି ବି ସର୍ଭିସ୍ ମିଳିବ, ଯେତେ ଜଲ୍ଦି ମାଗିବେ, ଆଣ୍ଡ ବହୁତ ଭଲରେ ସେମାନେ ପ୍ରିପେୟାର କରିକି ଦେଉଛନ୍ତି।
ଆଜି ଗେଷ୍ଟ କିଏ କିଏ ଆସୁଛନ୍ତି ଏଠି?
ଆଜି ଫ୍ରେଣ୍ଡସ୍ ମାନଙ୍କୁ ଡାକିଛନ୍ତି ନା ଡାକିନାହାନ୍ତି?
ଓକେ।
ଡେଫିନେଟଲି ମୁଁ ତ ଡାକିଛି ତା ଫ୍ରେଣ୍ଡସ୍ ମାନଙ୍କୁ ଦୁଇ ଜଣଙ୍କୁ, ଆଉ ଭାଇକୁ ଡାକିଛି, ଆଉ ଫ୍ରେଣ୍ଡସ୍ ମାନଙ୍କ ଭାଇମାନେ ବି ଆସୁଛନ୍ତି। ସମସ୍ତଙ୍କୁ ଡାକିଛି, ସଜେଷ୍ଟ କରିଛି ଏଇଠି ଟ୍ରାଏ କରିବେ ଆଣ୍ଡ then next time ଏଇଠୁ ହିଁ ଖାଇବେ।
ଓକେ, ହଟ୍ ୱିଙ୍ଗସ୍ ଏମିତି ଗୋଟେ ନାଁ କାହିଁକି ଆପଣ ଚଏସ୍ କଲେ?
ହଟ୍ ୱିଙ୍ଗସ୍ because ଏଠିର ସ୍ପେଶାଲିଟି, ୟାଙ୍କର ବେଷ୍ଟ ସେଲର୍ ହେଉଛି ଚିକେନ୍ ୱିଙ୍ଗସ୍ ଥିଲା ଫର୍ଷ୍ଟ, ସେଇଠୁ ଷ୍ଟାର୍ଟ ହେଇଥିଲା ଫ୍ରାଏଡ଼୍ ଚିକେନ୍ ଆଉ ଚିକେନ୍ ୱିଙ୍ଗସ୍ରୁ, ତ ହଟ୍ ୱିଙ୍ଗସ୍ଟା ସେଇଠୁ ଇନ୍ସପାୟାର୍ଡ଼ ହେଇଛି।
ହଟ୍ ୱିଙ୍ଗସ୍ର ଆଇଟମ୍ ଗୁଡ଼ା ଆମେ ଦେଖିବାକୁ ପାଉ KFC ଚିକେନରେ ପାଉ, ତ KFCର ଟେଷ୍ଟ ଆମେ ଏଠି ପାଇପାରିବୁ କି?
KFCଠୁ ବେଟର୍ ପାଇପାରିବେ, କାହିଁ ପାଇପାରିବେନି? KFC ତ ଆହୁରି ବହୁତ ଏକ୍ସପେନ୍ସିଭ୍ ଥାଏ ଆଣ୍ଡ ବଟ୍ ଏଇଠି ବହୁତ ହି ବଜେଟ୍ ଫ୍ରେଣ୍ଡଲିରେ ଆପଣଙ୍କୁ ମିଳିବ, ବଟ୍ ସେମ୍ ଟେଷ୍ଟ ନ ବେଟର୍ ନ ହେଇଯାଇପାରେ, ବଟ୍ ସେମ୍ ଟେଷ୍ଟ ତ ଜରୁର ମିଳିବ ୱିଥ୍ ଭଲ ପ୍ରାଇସ୍।
ଓକେ, ଏଠି ଯେଉଁ ଭଳିଆ ଭାବରେ ମାନେ ପରିବେଶ ଯାହା ଅଛି, ମାନେ ପବନ ବି ଅଛି, ପୁରା ହାଲକା ଫୁଲକା ପରିବେଶ, ଏଠି ସମସ୍ତେ ଆସି ଏନ୍ଜୟ ବି କରିପାରିବେ।
ଆଜ୍ଞା,
ନିଜ ପ୍ରେମିକାଙ୍କ ସହିତ କୁହନ୍ତୁ, ନିଜ ବାପା ମା, ପୁରା ପରିବାର ନେଇକି ଏଠିକି ଆସିପାରିବେ। ତ ସେଇ କଥା ଟିକେ ଆମେ ଚାହୁଁଛୁ ଆପଣ କୁହନ୍ତୁ ସେ ପରିବେଶକୁ ନେଇକି।
ଡେଫିନେଟଲି ଏଇଟା ଫୁଡ୍ ସ୍କୋୟାର ITR college road ପାଖରେ ଯେଉଁଟା ଖୋଲିଛି, this the best place, ଯେ କି ମାନେ ପୁରା ପବନ ହେଉଥିବ କି ୱିଣ୍ଟର ସିଜନ୍ ଆସିବାକୁ ଯାଉଛି, ଏଠି ପୁରା ଖୋଲା ଓପେନ୍ ସ୍ପେସ୍ରେ ଆପଣ ଆପଣଙ୍କ ଫ୍ରେଣ୍ଡସ୍ କି ଆପଣଙ୍କ ଫ୍ୟାମିଲି ଯାହା ସହିତ ବି ଆସିକି ଆପଣ ଏଠି ଟାଇମ୍ ସ୍ପେଣ୍ଡ କରିପାରିବେ ବସିକି। ବହୁତ ଭଲ ଲାଗିବ ଆପଣଙ୍କୁ ଖାଇଲେ ଆପଣଙ୍କ ଫେଭରେଟ୍ ଜିନିଷ।
କ'ଣ ଅଫର୍ ରହିଛି?
ଏବେର ଅଫର୍ ଅଛି ବର୍ଗର ପାଇଁ ଏଭ୍ରିଥିଙ୍ଗ ଅଣ୍ଡର ₹40, ଆଉ ଫ୍ରାଏଡ଼୍ ଚିକେନ୍ ହେରିକାରେ ବି ଅଫର୍ ଅଛି। ଆପଣ ଡେଫିନେଟଲି ଆସିକି ଟ୍ରାଏ କରନ୍ତୁ।
ବହୁତ ହି ଫାର୍ଷ୍ଟ ତ ମୁଁ କହିବି ୟଙ୍ଗ ୟୁଥଙ୍କ ପାଇଁ ବହୁତ ହି ବଢ଼ିଆ, ବହୁତ ବଜେଟ୍ ଫ୍ରେଣ୍ଡଲି ଅଛି। ଯେମିତିକି ବର୍ଗର ହେଲା, ପାସ୍ତା ହେଲା, ଲାଇକ୍ ସବୁ ବହୁତ ବଜେଟ୍ ଫ୍ରେଣ୍ଡଲି ଆଉ ଭଲ କ୍ୱାଣ୍ଟିଟିରେ ମିଳୁଛି। ମୋତେ ବହୁତ ଖୁସି ଲାଗିଲା। ଏଇଟା ଫୁଡ଼୍ ସ୍କୋୟାର ଅଛି ନିୟର ITR college. ତ ମୁଁ ଡେଫିନେଟଲି କହିବି ୟଙ୍ଗ ୟୁଥ୍ ମାନେ ଆସନ୍ତୁ, ଖାଆନ୍ତୁ। ଟେଷ୍ଟି ତ ବହୁତ ହି ଥିଲା। ତ ଆଜି ଏଇଟା ଓପନିଂ ହେଇଛି, ତ ମୋତେ ତ ବହୁତ ମଜା ଲାଗିଲା ଆଣ୍ଡ ମୁଁ ବହୁତ ଖୁସି ଅଛି। ଆପଣ ମୋ ଫେସ୍ରୁ ଜାଣିପାରୁଥିବେ, ବହୁତ ଟେଷ୍ଟି ଟେଷ୍ଟି ଖାଇବା ଖାଇକି ବହୁତ ମଜା ଲାଗିଲା।
ଏ ହଟ୍ ୱିଙ୍ଗସଟା କେତେ ହଟ୍ ଥିଲା?
ବହୁତ ହି ହଟ୍ ଥିଲା। ଆପଣ ବି ଥରେ ଟ୍ରାଏ କରନ୍ତୁ, ଆପଣ ବି ଡେଫିନେଟଲି ଜାଣିପାରିବେ।
ଖାଦ୍ୟ ଖାଇବା ପାଇଁ ଲୋକମାନେ ଅନେକ ଦୂର ଦୂରାନ୍ତକୁ ଯାଇଥାନ୍ତି, କିନ୍ତୁ ଆପଣ କ'ଣ ଦେଖିକି ଏତେ ବାଟ ଆସିଛନ୍ତି, କ'ଣ ପାଇଁ?
ଫର୍ଷ୍ଟ କଥା ମୋତେ ବହୁତ ହାଇଜେନିକ୍ ଲାଗିଲା, ୟାଙ୍କର ସର୍ଭିସ୍ ବହୁତ ଭଲ ଥିଲା। ଆଣ୍ଡ ଫର୍ଷ୍ଟ କଥା କି ବହୁତ ବଜେଟ୍ ଫ୍ରେଣ୍ଡଲି ଥିଲା, ଲାଇକ୍ 40-50 ରୁପିଜ୍ରେ ଡିସକାଉଣ୍ଟ ପ୍ରାଇସ୍ରେ ଆପଣଙ୍କୁ ଏଇଠି ଫୁଡ଼୍ ମିଳିଯିବ। ତ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ବଜେଟ୍ ଫ୍ରେଣ୍ଡଲି ରହିବ। ତ ମୋତେ ତ ବହୁତ ଭଲ ଲାଗିଲା। ତ ଡେଫିନେଟଲି ଆପଣମାନେ ବି ଥରେ ଟ୍ରାଏ କରନ୍ତୁ।
ଆପଣଙ୍କୁ କିଏ ରେକମେଣ୍ଡ କରିଥିଲା ଏଠିକି ଆସିବା?
ରେକମେଣ୍ଡ ମୋର ଫ୍ରେଣ୍ଡ କରିଥିଲେ, ମୋ ଫ୍ରେଣ୍ଡ କିଛି ଯାଇଥିଲେ, ତ ମୁଁ ଦେଖିଲି, ମୋତେ ଭଲ ଲାଗିଲା, ତ ସେଥିପାଇଁ ମୁଁ ଆସିଲି। ତ ମୋତେ ଭଲ ଲାଗିଲା, ତ ସେଥିପାଇଁ ଆସିଲି। ଆଣ୍ଡ ଫୁଡ଼୍ ସ୍କୋୟାର ITR ମାନେ ଷ୍ଟୁଡେଣ୍ଟସ୍ ମାନଙ୍କର ଏଇଠି ଗହଳି ଥାଏ, ସମସ୍ତେ ବୁଲୁଥାନ୍ତି, ଦେଖୁଥାନ୍ତି, ନୂଆ ନୂଆ ସମସ୍ତଙ୍କୁ ଇଚ୍ଛା କିଛି କିଛି ଟ୍ରାଏ କରିବା ପାଇଁ, ତ ସେଥିପାଇଁ ଆସିଥିଲି।
ଆପଣ ଅନ୍ୟ କାହାକୁ ରେକମେଣ୍ଡ କରିବେ ଏଠି?
ଡେଫିନେଟଲି ମୋର ଫ୍ରେଣ୍ଡସ୍ ହେଲା, ମୋର ସିଷ୍ଟର, ବ୍ରଦର, ମୁଁ ସମସ୍ତଙ୍କୁ, ଆପଣଙ୍କୁ ବି କହୁଛି ଆସିକି ଆପଣ ଥରେ ଟ୍ରାଏ କରନ୍ତୁ, ନୋ ଇସ୍ୟୁଜ୍।
ଆମେମାନେ ଆସିଲେ ଆମକୁ କିଛି କନସେସନ୍ ମିଳିବ?
ହଁ, କହିଲି ଡିସକାଉଣ୍ଟ ପ୍ରାଇସ୍ରେ ଏବେ ବର୍ଗର ବଗେରା ସବୁ 40-50 ରୁପିଜ୍ରେ ମିଳୁଛି, ତ ଆପଣ ଡେଫିନେଟଲି ଟ୍ରାଏ କରିପାରିବେ, ନୋ ଇସ୍ୟୁଜ୍।
50 ଟଙ୍କାରେ ବର୍ଗର, ଦର୍ଶକମାନଙ୍କୁ କହିଦିଅନ୍ତୁ।
ହଁ, 50 ଟଙ୍କାରେ ମିଳୁଛି। ଆପଣ ଆସନ୍ତୁ, ମୁଁ ଯଦି ମିଛ କହୁଛି ଆପଣ ଆସିକି ଦୋକାନରେ ଦେଖିକି ଟ୍ରାଏ କରନ୍ତୁ। ହଟ୍ ୱିଙ୍ଗସରେ ଡେଫିନେଟଲି ଆପଣଙ୍କୁ 40-50 ରୁପିଜ୍ରେ ବର୍ଗର ମିଳିଯିବ।
ମୋ ନାଁ ଅସ୍ମିତା ଧୀର ଆଉ ଆଜି ମୁଁ ଆସିଛି ହଟ୍ ୱିଙ୍ଗସକୁ, ଯେଉଁଟାକି ଫୋର୍ଥ ଆଉଟଲେଟ୍। ଆଉ ଏଇଟା ୟୁଥ୍ ପାଇଁ ବହୁତ ଭଲ, କାହିଁକି ଏଠି ସବୁ ଫ୍ରାଇଡ଼୍ ଚିକେନ୍ ମିଳୁଛି। ଆଜିକାଲି ତ ବହୁତ ଚାଲିଛି ଏସବୁ ଖାଇବାର ଆଣ୍ଡ ଅଲ୍, ତ ମୋର ତ ଫେଭରେଟ୍ ହେଇଗଲା ଏଠି ଆସୁ ଆସୁ। ଆପଣ ଡେଫିନେଟଲି।
ହର୍ସ କୁଇନ୍ ମାନେ କ'ଣ ଏଇଠି ଖାଲି କୁଇନ୍ ମାନେ ହିଁ ଆସିବେ?
ନାଇଁ, ସବୁ ଆସନ୍ତି। ଆଉ ମୋର ତ ଫେଭରେଟ୍ ହେଇଗଲାଣି ଆଜିକାଲି। ମୁଁ ବହୁତ ରେକମେଣ୍ଡ କରିବି ଏଠି ଆସିବାର। ମୋତେ ବହୁତ ଭଲ ଲାଗିଲା ଆଉ ଆପଣମାନେ ଡେଫିନେଟଲି ଟ୍ରାଏ କରନ୍ତୁ।
କୋଉ ଡିଶଟା ଆପଣଙ୍କୁ ଅଧିକ ଭଲ ଲାଗିଲା?
ମୋର ଏଇଠି ଫ୍ରାଇଡ଼୍ ଚିକେନ୍ ଫେଭରେଟ୍ ହେଇଗଲା, ଯାହା ବି କୁହନ୍ତୁ, କାହିଁକିନା କି ବହୁତ ଲାଇକ୍ କ୍ରିସ୍ପି ଅଛି ଆଉ ନର୍ମାଲି ଯେମିତି ପୁରା KFC ଭଳିଆ ଲାଗୁଛି ଆଉ ବହୁତ ବଜେଟ୍ ଫ୍ରେଣ୍ଡଲି ବି ଅଛି ନର୍ମାଲି ଦେଖିବାକୁ ଗଲେ ବାକି କମ୍ପାରିଜନ୍ରେ। ତ I would definitely suggest this.
Offer ସବୁ କ'ଣ କ'ଣ ଅଛି?
ଏବେ ତ ନୂଆ ନୂଆ ଖୋଲିଛି, ତ ଅଫକୋର୍ସ ବହୁତ ଅଫର୍ସ ଥିବ। ଆଉ ଏମିତି
ମୁଁ ଶୁଣିଲି କ'ଣ ଗୋଟେ ବର୍ଗର 50 ଟଙ୍କାରେ ମିଳୁଛି।
ତୁ ପୁରା ମତେ ଏଇନା ନିଜେ କହିଲୁ ସେ ନନଭେଜ ଖାଇବେ ବୋଲି।
ମୁଁ ଜାଣିନି, ଏବେ ତ ଆସିଛି, 40 କେତେରେ ମିଳୁଛି, ତ ଦେଖାଯାଉ।
40 ଟଙ୍କାରେ ବର୍ଗର, ଭୁବନେଶ୍ୱରବାସୀଙ୍କୁ କ'ଣ କହିବେ?
ସେଥିପାଇଁ ମୁଁ କହୁଛି କି ଏଇଠି ଆସନ୍ତୁ, ଡେଫିନେଟଲି ଟ୍ରାଏ କରନ୍ତୁ, କାହିଁକିନା କି ମୋତେ ବହୁତ ବଜେଟ୍ ଫ୍ରେଣ୍ଡଲି ଲାଗିଲା ଆଉ ବାହାରେ ଯେମିତି KFC ହେରିକା ମିଳେ, ଏକ୍ଜାକ୍ଟ ସେମିତି ଟେଷ୍ଟ ତ। ଆଉ
ମାନେ KFC ବର୍ଗର ଟେଷ୍ଟ 40 ଟଙ୍କାରେ ହଟ୍ ୱିଙ୍ଗସରେ କହିଦିଅ।
ହଁ, KFC burger taste hot ୱିଙ୍ଗସରେ 40 ଟଙ୍କାରେ। ଡେଫିନେଟଲି ଆସନ୍ତୁ ଆଉ ଟ୍ରାଏ କରନ୍ତୁ। ଆଉ ମୋର ଫେଭରେଟ୍ ହେଇଗଲା ଏଇଟା। Thank you, Hot Wings.